ମହାମହିମା ଅଲେଖ। ରାଶି ଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଜନ୍ମ ବୃହସ୍ପତି, ଜନ୍ମ ଶନି, ଏହା ଅତି ଅଶୁଭଙ୍କର। ଏଠାରେ ଗୁରୁସୌରୀ ଯୋଗ କାମ ଦେବ ନାହିଁ। ଦ୍ୱାଦଶରେ ବୁଧାଦିତ୍ୟ ଯୋଗ, ତାହା ମଧ୍ୟ କାମ ଦେବ ନାହିଁ। ଚତୁର୍ଥରେ ମଙ୍ଗଳ ଶୁଭଙ୍କର ହେବ। ଭୂମି କ୍ରୟ, ନୂତନ ଗୃହ, ବିବାହ ଆଦି କାର୍ଯ୍ୟ ସମ୍ପନ୍ନ ହେବ। ନିଜ ଗୃହରେ ମାଙ୍ଗଳିକ କର୍ମ ମଧ୍ୟ କରିପାରିବେ, କିନ୍ତୁ ଗଣ୍ଡଗୋଳ ନିଶ୍ଚିନ୍ତ ହିଁ ହେବ। ବୃହସ୍ପତି ଜନ୍ମରେ ଥିବାରୁ ଏହା ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରିବ। ଯେପରି ଜନ୍ମ ବୃହସ୍ପତିରେ ରାମଚନ୍ଦ୍ର ବନବାସ ଯାଇଥିଲେ, ରାତିରେ ସବୁ ରାମ ରାଜା ହେବେ ବୋଲି ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ରାଜ୍ୟ ସାରା ଉତ୍ସବ ମଧ୍ୟ ଚାଲିଛି, କିନ୍ତୁ ରାତି ପାଇଲାକୁ ରାମଚନ୍ଦ୍ର ବନବାସ ଚାଲିଗଲେ, ଆଉ ଜଣେ ହେଲେ ରାଜା। ସେହିପରି ପ୍ରତ୍ୟେକ କାମ ବୁଝିସୁଝି କରନ୍ତୁ, କୌଣସି କାମରେ ଅଧୀର ହୁଅନ୍ତୁ ନାହିଁ। ଅଧୀର ହେଲେ, କୌଣସି କାମରେ ଯଦି ଅଧିକ ଆଶା ରଖିବେ, କାମଟି ନହେଲେ ଦୁଃଖରେ ଭାଙ୍ଗି ପଡ଼ିବେ। କୌଣସି କାମରେ ଆଶା ରଖନ୍ତୁ ନାହିଁ, ଆପଣଙ୍କର ସବୁଥିରେ ବି ଜୟଯୁକ୍ତ ହେବ। ଆଶା ରହିଲେ ହିଁ ମନ ଦୁଃଖ ହେବ, ଆଶା ରଖିବେ ନାହିଁ, ମନ ଦୁଃଖ ମଧ୍ୟ ହେବ ନାହିଁ। ଷଷ୍ଠରେ ରାହୁ, ପଞ୍ଚମରେ ରାହୁ, ପଞ୍ଚମରେ ରାହୁ, ଏହା ମଧ୍ୟ ଏକ ବହୁ ଅଶୁଭ। ପେଟ ଗଣ୍ଡଗୋଳ ବର୍ଷ ଆରମ୍ଭରୁ ହିଁ କରାଇବ। ପେଟରେ ଗ୍ୟାଷ୍ଟ୍ରିକ୍, ଲିଭର ଦୋଷ ହେବ, କିଡନୀ ଦୋଷ ହେବ, ଏହିପରି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। ରୋଗକୁ ପ୍ରତିହତ କରିବା ସକାଶେ ପ୍ରାତଃ ସ୍ନାନ କରି ଚରଣ ଦର୍ଶନ କରନ୍ତୁ। ଛୋଟ ପିଲାମାନଙ୍କୁ ମିଠା ବାଣ୍ଟନ୍ତୁ। ଛୋଟ ପିଲା ହେଉଛନ୍ତି ଚଳନ୍ତି ନାରାୟଣ। ସେଇ ନାରାୟଣଙ୍କର ସେବା କରନ୍ତୁ, ସେଇ ନାରାୟଣ ହିଁ ଆପଣଙ୍କୁ ମୁକ୍ତି କରିବେ। ଆପଣ ପରୀକ୍ଷା କରି ଦେଖନ୍ତୁ, ଗୋଟିଏ ବଡ଼ ମଣିଷକୁ ଗୋଟିଏ ମନ୍ଦିରରୁ ଭୋଗ ଆଣି ଦିଅନ୍ତୁ, ସିଏ ପ୍ରଥମେ ମସ୍ତକରେ ଲଗାଇ ତାପରେ ଖାଇ ମୁଣ୍ଡରେ ହାତକୁ ନେସିଦେବ, ଶଙ୍କୁଡ଼ି ହାତକୁ। କିନ୍ତୁ ଗୋଟିଏ ପିଲାକୁ ଦିଅନ୍ତୁ, ସେ କାହାରିକୁ ଉତ୍ସର୍ଗ କରିବ ନାହିଁ, ମୁଣ୍ଡରେ ମାରିବ ନାହିଁ, କାରଣ ସିଏ ସର୍ବଶ୍ରେଷ୍ଠ। ନାରାୟଣଙ୍କ ଠାରୁ ସେ ମଧ୍ୟ ଶ୍ରେଷ୍ଠ। ସେ ମୁଣ୍ଡରେ ମାରିବ ନାହିଁ, ତାକୁ ଖାଇଦେବ, ଅତି ଆନନ୍ଦର ସହ ଖାଇଦେବ। ଆପଣ ଏହାକୁ ହିଁ ନିଶ୍ଚିନ୍ତ କରନ୍ତୁ। ଅଲେଖ ପରମ ବ୍ରହ୍ମ ମହାମହିମା ଅଲେଖ ଅଲେଖ।